ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଜଗା ମିନୁ ସ୍ୱୟଂ ଏକ୍ସପ୍ରେସକୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆମର ଅପେକ୍ଷାର ଅନ୍ତ ବର୍ତ୍ତମାନ ଘଟି ସାରିଛି, କାହିଁକିନା ଆମର ଭିଡ଼ିଓର ସାଉଣ୍ଡ କ୍ଲାରିଟି ଟିକେ କମ୍ ହେଉଥିଲା ଆଉ କପିରାଇଟ୍ କ୍ଲେମ୍ ହେଉଥିଲା। ସେଥିପାଇଁ ଅନଲାଇନ୍ ଆମେ ଗୋଟେ ମାଇକ୍ ଅର୍ଡ଼ର କରିଥିଲୁ, ଯେଉଁଟାକି ଆଜି ବର୍ତ୍ତମାନ ଆସିକି ପହଞ୍ଚୁଛି। ଟିକେ ଆଡ୍ରେସ୍ ଲୋକେସନ୍ ମିସମ୍ୟାଚ୍ ହେବାରୁ ଆଉ ସେଇଟା ଗଲତ ଲୋକେସନ୍ରେ ଆସି ପହଞ୍ଚି ସାରିଛି। ତ କିଛି ଅସୁବିଧା ନାହିଁ, ଆମେ ଠିକ୍ ଲୋକେସନ୍ରେ ଆସି ପହଞ୍ଚି ସାରିଛୁ। ଆଉ ଆମର ସେ କୋରିଅର ଭାଇ ଜଣକ ନେଇକି ଆସୁଛନ୍ତି ଆମ ମାଇକ୍ଟାକୁ। ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛୁ ବାସନ୍ତୀ ଟିଏଲ୍ ଛକରେ। ଆସନ୍ତୁ ସାଙ୍ଗମାନେ, ଦେଖିବା ଆମ ମାଇକ୍ଟା ଯେଉଁଟା ଅର୍ଡ଼ର ହେଇଥିଲା ଅନଲାଇନ୍ରେ, ବର୍ତ୍ତମାନ ସେ ଭାଇ ନେଇକି ଆସିକି ପହଞ୍ଚି ସାରିଲେଣି। ଆମମାନଙ୍କର ଅପେକ୍ଷାର ଅନ୍ତ ବର୍ତ୍ତମାନ ଘଟେଇଛନ୍ତି ଭାଇ, କୋରିଅର ଭାଇ ଜଣକ।
442।
ଫୋର୍ ନିଅନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମ ମାଇକ୍ ଆସି ଯାଇଛି। ଆପଣଙ୍କୁ ଖୋଲିକି ପୁରା ଭିଡ଼ିଓରେ ମୁଁ ଦେଖେଇବି ଘରେ ପହଞ୍ଚିକି। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ କହିଥିଲି ମୁଁ ଯାଇକି ଘରେ ଆପଣଙ୍କୁ ଦେଖେଇବି। ଯେହେତୁ ସମୟ ହେଲାନି କି ଘରେ ବି ଭିଡ଼ିଓଟା ସୁଟ୍ କରି ହେଲାନି, ବର୍ତ୍ତମାନ ମୁଁ ଆସିକି ପହଞ୍ଚିସାରିଛି ଅଫିସରେ। ଏ ସିଫ୍ଟ ଡ୍ୟୁଟି ଅଛି, ତଥାପି ଆପଣମାନଙ୍କୁ ଭିଡ଼ିଓରେ ଦେଖେଇ ଦେଉଛି ୟା ଦେହରେ କ'ଣ କ'ଣ ରହୁଛି। ଦେଖନ୍ତୁ ସାଙ୍ଗମାନେ, ଏଇ ଜିନିଷଟା ରହୁଛି ସି ଟାଇପ୍ର, ଯେଉଁଟାକି ଆପଣମାନେ ଆପଣଙ୍କର ମୋବାଇଲରେ ଇନ୍ କରିବେ। ତାପରେ ଆପଣ ଗୋଟେ ଆପ୍ସ ଅଛି, ଯେଉଁ ଆପ୍ସରେ ଆପଣମାନେ OT search କରିବେ। ସର୍ଚ୍ଚ କଲା ପରେ ଏଇଟା ଲାଇଟ୍ ଜଳିବ ଆପଣଙ୍କର, ଏଇଟା ଆକ୍ଟିଭ୍ ହେଇଯିବ। ତାପରେ ଏଇ ମାଇକ୍ରେ ସାଙ୍ଗମାନେ, ଆପଣମାନେ ଏଇଠି ଦେଉଛି ଆପଣଙ୍କର ପ୍ରେସ୍ ପାଇଁ ବଟନ୍ ଦେଉଛି। ଏ ବଟନ୍ଟାକୁ ପ୍ରେସ୍ କରିବେ। ଯେମିତି ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ପ୍ରେସ୍ କରିଛି। ଦେଖନ୍ତୁ ସାଙ୍ଗମାନେ, ଏଇଠି ଗ୍ରୀନ୍ ଲାଇଟ୍ଟା ଶୋ କରୁଛି। ବହୁତ ଭଲ ଫିଚର୍ ଅଛି, ସାଉଣ୍ଡର କ୍ଲାରିଟି ବି ବହୁତ ସୁନ୍ଦର ଅଛି। ଆପଣମାନେ ଚାହିଁଲେ ୟାକୁ ପରଚେସ୍ କରିପାରିବେ ଆପଣଙ୍କର ଫ୍ଲିପକାର୍ଟରେ କି ଆମାଜନରେ। ୟା ରେଟ୍ ରହିଛି ଆପଣଙ୍କର 450। ଆଉ ବହୁତ ସୁନ୍ଦର ଏହାର କ୍ଲାରିଟି ଅଛି, ସାଉଣ୍ଡ ଭର୍ଜନଟା ବି ବହୁତ ସୁନ୍ଦର ଅଛି। ମିନିମମ୍ 20ରୁ 25 ମିଟର ଡିଷ୍ଟାନ୍ସରେ ରହିଲେ ବି ଆପଣମାନଙ୍କୁ ଏ ସାଉଣ୍ଡର କ୍ଲାରିଟି ବହୁତ ସୁନ୍ଦର ଦେବ। ଆଉ ମୁଁ ଆପଣମାନଙ୍କୁ ଏହାର ସାଉଣ୍ଡଟା ବି ଚେକ୍ କରିକି ଆପଣମାନଙ୍କୁ ଦେଖେଇବି। ସେଥିପାଇଁ ଗୋଟେ ଭଲ ଫିଲ୍ଡ ଦରକାର। ଫିଲ୍ଡ ଉପରକୁ ଗଲେ ସେ ଜିନିଷଟା ହିଁ ଭଲ କ୍ଲିୟରାନ୍ସ ଆସିବ ସାଉଣ୍ଡର। ଆଉ ଆପଣମାନଙ୍କୁ ଶୁଣେଇବି। ଯେଉଁମାନେ ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଫାଇନାଲି ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ ଆମର ବାସନ୍ତୀ ପଡ଼ିଆରେ, ଯେଉଁ ମାଇକ୍ରୋଫୋନର ଅପେକ୍ଷା ଥିଲା। ବର୍ତ୍ତମାନ ଆମେ ଏଇଟା ଟେଷ୍ଟ କରିବାକୁ ଯାଉଛୁ। ଦେଖିବା ଏହାର ସାଉଣ୍ଡର କ୍ଲାରିଟି କେମିତି ଅଛି। ଏଇ ବ୍ଲଗରେ ହିଁ ଆମେ ସାଉଣ୍ଡର କ୍ଲାରିଟିଟାକୁ ଚେକ୍ କରୁଛୁ। ଆଉ ଯେଉଁମାନେ ନୂଆ ୟୁଟ୍ୟୁବର ଅଛନ୍ତି, ତ ସେମାନଙ୍କୁ ବି ମୁଁ ପ୍ରୋଭାଇଡ କରିବି କି ଏଇ ମାଇକ୍ଟାକୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛି। ଦେଖିବା, ଇଏ ଦେଇଛି 20 ମିଟର ଡିଷ୍ଟାନ୍ସରୁ ଆପଣଙ୍କ ଭଏସକୁ କ୍ୟାପଚର କରିବ। ତ ମୁଁ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛି। ଚାଲନ୍ତୁ ଦେଖିବା କେତେ ଦୂର ଯାଏଁ ଏହାର ରେଞ୍ଜ ରହୁଛି। ବର୍ତ୍ତମାନ ମୁଁ ତ 10 ମିଟର ପାଖାପାଖି ଆସି ସାରିଲିଣି। ନିଶ୍ଚୟ ସାଙ୍ଗମାନେ, ଇଏ ସକ୍ସେସ୍ ଅଛି। ଆପଣମାନେ ଏଇଟା ନିହାତି ପରଚେସ୍ କରିପାରିବେ। ମୁଁ ବର୍ତ୍ତମାନ 20 ମିଟର ଏବଭ କ୍ରସ୍ କରିଗଲିଣି, ତଥାପି ଆପଣମାନଙ୍କୁ ଭଏସଟା ବହୁତ କ୍ଲିୟର ଶୁଣାଯାଉଛି। ଯେଉଁମାନେ ନୂଆ ୟୁଟ୍ୟୁବର ଅଛନ୍ତି, ଆପଣମାନଙ୍କୁ ମୁଁ ପ୍ରୋଭାଇଡ କରୁଛି କି ଆପଣ ଏଇ କମ୍ପାନୀର ହିଁ ଆପଣ ମାଇକ୍ ବ୍ୟବହାର କରନ୍ତୁ। ବହୁତ କ୍ଲାରିଟି ୟାର ସାଉଣ୍ଡ ଅଛି। ବହୁତ ଡିଷ୍ଟାନ୍ସ ମେଣ୍ଟେନ୍ କଲେ ବି ଆପଣଙ୍କୁ କ୍ଲାରିଟି ଦେବ ସାଉଣ୍ଡର। 20 ମିଟରରୁ ଏବଭ ଆପଣ ଯଦି କ୍ରସ୍ କରିକି ଭିଡ଼ିଓ ସୁଟ୍ କରୁଛନ୍ତି, ମାଇକ୍ ୟୁଜ୍ କରୁଛନ୍ତି, ତାହେଲେ ବହୁତ କ୍ଲିୟର ସାଉଣ୍ଡ ଦେବ। ତ ଦେଖି ନିଅନ୍ତୁ ହିସାବରେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ସାଙ୍ଗମାନେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ମୋତେ ଟିକେ ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ ଦିଅନ୍ତୁ। ଓଡ଼ିଶାବାସୀଙ୍କୁ ମୋର ଏତିକି ଅନୁରୋଧ। ବ୍ଲଗଟିକୁ ଏଇଠି ଶେଷ କରିବା। ଜୟ ଜଗନ୍ନାଥ,